ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରିଥିଲେ, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। କାରଣ ଏ ବର୍ଷ ପାଇଁ ବହୁତ କିଛି ନିୟମରେ ପରିବର୍ତ୍ତନ ହେଇଛି। ଯେଉଁ ପେମେଣ୍ଟ କମ୍ପାନୀ ଦେଉଥିଲା, ବର୍ତ୍ତମାନ ତାହା ସରକାର ଦେଉଛନ୍ତି। ପେମେଣ୍ଟ ସବୁ ଯାହା ବି ଚାଷୀଙ୍କର ଅଛି, ସେଇଟା କମ୍ପାନୀ ସରକାରଙ୍କୁ ହସ୍ତାନ୍ତର କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏ ମଧ୍ୟରେ ଏକ ବହୁତ ବଡ଼ ଝମେଲା ରହୁଛି। ଆଉ କ'ଣ ସବୁ ରହୁଛି, ଡିଟେଲ୍ସ ଆମେ ଜାଣିବା। କାରଣ ଚାଷୀ ଯେଉଁ ପ୍ରକାର ପ୍ରାପ୍ୟ ପାଇବା କଥା, ତା'ର ସଠିକ୍ ପ୍ରାପ୍ୟ ପାଉନାହିଁ। କିନ୍ତୁ ଯେଉଁ ସବୁ ଟଙ୍କା ଆସୁଛି, କେବଳ ଏକ ପ୍ଲାନିଂ ମାଧ୍ୟମରେ ଆସୁଛି। କାରଣ ଅନେକ ଲୋକ ଆଶା କରିଥିଲେ ସରକାର ପରିବର୍ତ୍ତନ ହେଲା ପରେ ଚାଷୀଙ୍କ ନିମନ୍ତେ କିଛି ନା କିଛି ଭଲ ଖବର ଆସିବ। କିନ୍ତୁ ଫ୍ରେଣ୍ଡସ୍, ଆପଣ ବୁଝିନେବେ ଏଇ ଭିଡ଼ିଓରେ କ'ଣ ସବୁ ହେଉଛି। କାରଣ ଏ ବର୍ଷ ଯାହା ବି ଟଙ୍କା ଆସିଛି, ପ୍ରତି ଏରିଆରେ କେତେ ପରସେଣ୍ଟ ଲାଗୁ ହେଇଛି ଆଉ କେତେ ଟଙ୍କା ଆସିଛି, ତା'ର ଏକ କାଲକୁଲେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଏକ ଡିଫରେଣ୍ଟ ଟାଇପ୍ର କାଲକୁଲେସନ୍ ବାହାରୁଛି ଏ ବର୍ଷ ପାଇଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଜାଣିଥିବେ। ଏ କମ୍ ଦିନ ଭିତରେ ବହୁତ ଲୋକଙ୍କର ଟଙ୍କା ମଧ୍ୟ ଆସିସାରିଛି ଆଉ ଅନେକ ଲୋକଙ୍କ ଟଙ୍କା ମଧ୍ୟ ବର୍ତ୍ତମାନ ଆସିବାର ଅଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଫାର୍ମର କର୍ଣ୍ଣରକୁ ଯାଇକି ଚେକ୍ କରିବେ, ଆପଣ ଯେତୋଟି ପଲିସି କରିଥିଲେ 2023ର ଖରିଫ ସିଜନ୍ ପାଇଁ, ଆପଣଙ୍କର ପଲିସି ଏସବୁ ଶୋ କରିବ। ପଲିସିରେ ଦେଖନ୍ତୁ, ଆପଣଙ୍କର ସମ୍ ଇନ୍ସୁର୍ଡ ଥାଇପାରେ କିମ୍ବା ଆପଣଙ୍କ ପାଖରେ ଯଦି ରସିଦ ଅଛି, ଆପଣ ଦେଖିପାରିବେ ରସିଦର ଡାଉନ୍ ସାଇଡ଼୍ରେ ସମ୍ ଇନ୍ସୁର୍ଡ ବୋଲି ଲେଖାଥିବ। ଆପଣଙ୍କର ଟୋଟାଲ୍ ଏରିଆ କେତେ ରହୁଛି, ଏରିଆ ଅନୁସାରେ ଆପଣଙ୍କର ସମ୍ ଇନ୍ସୁର୍ଡ ମଧ୍ୟ ରହୁଛି। ଆଉ ଏଇ ଯେଉଁ ସମ୍ ଇନ୍ସୁର୍ଡ ଆପଣଙ୍କୁ 100%ର ଏକ କାଲକୁଲେସନ୍ ଦେଇଥାଏ। ଯେପରିକି ଏ ପଲିସି ନମ୍ବରରେ 100% ଯଦି କୌଣସି ଜାଗାରେ ଫସଲ ନଷ୍ଟ ହୋଇଥାଏ, ତାହେଲେ ଏତିକି ଟଙ୍କା ଆସିବ ବୋଲି ସମ୍ ଇନ୍ସୁର୍ଡରେ ଲେଖାଥାଏ। ତେବେ ଫ୍ରେଣ୍ଡସ୍, ତାର ଯେଉଁ କାଲକୁଲେସନ୍ ଆପଣ ଦେଖିବେ, ମନେକର କେଉଁ ଜିପିରେ 50% ଫସଲ କ୍ଷତି ହେଇଛି, ତେବେ ସେ ଜିପିରେ ଏ ବର୍ଷ ପାଇଁ 50% କାଲକୁଲେସନ୍ ହେଲା ପରେ ମଧ୍ୟ 50% ତାଙ୍କର ଟଙ୍କା ଆସିନାହିଁ। 50% ଯଦି କାଲକୁଲେସନ୍ କରାଯାଇଛି, ତାଙ୍କର ଟଙ୍କା ଆସିଛି 25%। ଯଦି କୌଣସି ଜିପିରେ 60% ଯଦି କାଲକୁଲେସନ୍ କରାଯାଇଛି, ତାଙ୍କ ଜିପିରେ ଆସୁଛି 30%। ଦେଖନ୍ତୁ, ଏସବୁ ହେବାର ରହସ୍ୟ କ'ଣ ରହୁଛି, ମୁଁ ଆପଣଙ୍କୁ କ୍ଲିଅରଲି ବୁଝେଇ ଦେଉଛି ଫ୍ରେଣ୍ଡସ୍। ଯେମିତି ଦେଖନ୍ତୁ, ବର୍ତ୍ତମାନ ଏଇଟା ଆପଣ ଦେଖିପାରୁଥିବେ, ପଲିସି ନମ୍ବର ରହୁଛି, କମ୍ପାନୀ ନାମ ରହୁଛି ଆଉ ସୋର୍ସ ନେମ୍, ଆପଣଙ୍କର ବ୍ରାଞ୍ଚ ନେମ୍ ଡିଟେଲ୍ସ ରହୁଛି। ସେମିତି ହିଁ ଆପଣଙ୍କର ମେସେଜ ଯେଉଁ ଆସୁଥିଲା ଆଗରୁ, ଯେଉଁ ପ୍ରିମିୟମ୍ ଆପଣ ପେ କରୁଥିଲେ, ତା ବଦଳରେ ଯେଉଁ ଟଙ୍କା ଆସୁଥିଲା, ଆପଣଙ୍କର ପ୍ରତି ପ୍ଲଟ୍ ୱାଇଜ୍ ଟଙ୍କା ଆସୁଥିଲା। ଯେପରିକି ଏ ପ୍ଲଟ୍ର ଯେଉଁ ଟଙ୍କା ଆସିବାର ଥିଲା, ପ୍ରଥମରେ ଏ ପ୍ଲଟ୍ର ମେସେଜ ଆସିଲା, ତାପରେ ଅନ୍ୟ ପ୍ଲଟ୍, ଯେଉଁ ପ୍ଲଟ୍ର ଟଙ୍କା ଆସୁଥିଲା, ସେ ପ୍ଲଟ୍ ପାଇଁ ଆଉ ଗୋଟେ ମେସେଜ, ପ୍ରତି ପ୍ଲଟ୍ ପାଇଁ ଏମିତି ଆପଣଙ୍କ ମୋବାଇଲକୁ ମେସେଜ ଆସୁଥିଲା। ଆପଣ ଯଦି ଗତ ବର୍ଷ କିମ୍ବା ଆର ବର୍ଷ କରିଛନ୍ତି, ତାହେଲେ ଆପଣ ଜାଣିପାରିଥିବେ, ପ୍ରତି ପ୍ଲଟ୍ ପିଛା ଯେତେ ଥର ଆପଣଙ୍କର ଟଙ୍କା ଆସିବ, ସେତେ ଥର ଆପଣଙ୍କର ପ୍ଲଟ୍ ୱାଇଜ୍ ମେସେଜ ଆସିବ। ମାନେ ପ୍ରତି ପ୍ଲଟ୍ ପାଇଁ ଗୋଟେ ମେସେଜ ନିହାତି ଆସିବ। ତେବେ ଫ୍ରେଣ୍ଡସ୍, ଏ ବର୍ଷ ପାଇଁ ସେମିତି ହେଇନି। ଏ ବର୍ଷ ପାଇଁ କ'ଣ କରାଯାଇଛି? ଏ ବର୍ଷ ପାଇଁ ଟୋଟାଲ ସମ୍ ଇନ୍ସୁର୍ଡ କେତେ ରହିବ, ତାର ଏକ କାଲକୁଲେସନ କରିକି ଗୋଟେ ସାଙ୍ଗରେ ଡିବିଟି ପେମେଣ୍ଟ କରାଯାଇଛି। ଏ ବର୍ଷ ପାଇଁ ଏ ଯେଉଁ ସମ୍ ଇନ୍ସୁର୍ଡ ଯେଉଁ ଟୋଟାଲ ଟଙ୍କା ଅଛି, ଏ ଟଙ୍କାର ପରିମାଣ ମଧ୍ୟ ଆପଣଙ୍କର ଟୋଟାଲ ପରିମାଣ ଆସିଛି। ଆଉ ପେମେଣ୍ଟ ଯେଉଁ ଆସିଲା, ପେମେଣ୍ଟଟା ଡିବିଟି ଲେଖିକି ସାଇଡ୍ରେ ଆପଣଙ୍କର ସ୍ଲାସ୍ ଦେଇକି ଗଭର୍ଣ୍ଣମେଣ୍ଟ ଲେଖିଲା। ଆପଣଙ୍କ ମେସେଜ ଆପଣ ଚେକ୍ କରନ୍ତୁ, ଡିବିଟି ଗଭର୍ଣ୍ଣମେଣ୍ଟ। ୟାର ମାନେ ହେଉଛି, ଏଇ ଯେଉଁ ଟଙ୍କା ସବୁ କମ୍ପାନୀ ଚାଷୀଙ୍କୁ ଦେବା କଥା, କିନ୍ତୁ ଚାଷୀଙ୍କୁ ନ ଦେଇକି ଏ ବର୍ଷ ପାଇଁ ସରକାରଙ୍କୁ ଦେଇଦେଲା। ଦେଖନ୍ତୁ, ଏପଟେ ଯଦି କମ୍ପାନୀ ରହିଲା, ମଝିରେ ରହୁଛନ୍ତି ସରକାର। ଆଉ କ'ଣ ହଉଛି ନା, କମ୍ପାନୀକୁ ଯେତେବେଳେ ଚାଷୀମାନେ ସିଧାସଳଖ ପେମେଣ୍ଟ ପେ କରୁଛନ୍ତି, ଚାଷୀଙ୍କର ଆଗରୁ ଯେପରି କଟୁଥିଲା 1365 ଟଙ୍କା କିମ୍ବା 1300 ସମଥିଙ୍ଗ ଯେତେ ବି କଟିଥାଏ ହେକ୍ଟର ପିଛା, ସେଇ ଟଙ୍କାଟା ଆଉ କଟୁନାହିଁ। କାରଣ ଯେତେବେଳେ ନବୀନ ସରକାର ଥିଲେ, ସେ ଏଇ ଯେଉଁ 1365 ହେକ୍ଟର ପିଛା କିମ୍ବା 1350, 1380 ଯାହା ବି ରହୁଛି, ପାଖାପାଖି 1300 1200 ମଧ୍ୟରେ ଯେଉଁ ପ୍ରିମିୟମ ଥିଲା, ଏ ପ୍ରିମିୟମଟା ସେ ବନ୍ଦ କରିଦେଲେ। ଆଉ ଏଇ ପ୍ରିମିୟମ ଜାଗାରେ ଚାଷୀଙ୍କ ଆକାଉଣ୍ଟ ଭେରିଫିକେସନ ପାଇଁ କେବଳ ପ୍ଲଟ ପିଛା 1 ଟଙ୍କା ଦେବାକୁ ପଡୁଛି, କିନ୍ତୁ ଏଇ ପେମେଣ୍ଟଟା ସରକାର ବହନ କରିବେ ବୋଲି ସେ ଡିକ୍ଲେୟାର କରିଦେଲେ। ଆଉ ଯୋଉଥିପାଇଁ ସେ ସମୟରୁ, ମାନେ ନବୀନ ସରକାର ଥିବା ସମୟରୁ ହିଁ ସରକାର ବହନ କଲେ। ଯେଉଁ ଟଙ୍କା ଚାଷୀ ଦେବା କଥା, ଆଉ ସେ ଟଙ୍କା ସେ କମ୍ପାନୀକୁ ଦେଲେ ନାହିଁ, ଚାଷୀଙ୍କ ବୋଝକୁ ରାଜ୍ୟ ସରକାର ବୋହି ନେଲେ। କିନ୍ତୁ ଏବେ ଯେଉଁ ମୋହନ ସରକାର ଆସିଲେ, ଆସିଲା ପରେ ମଧ୍ୟ ସେପରି ଥିଲା। କିନ୍ତୁ ଦେଖନ୍ତୁ, ଟଙ୍କା ଆସିଲା ବେଳେ କ'ଣ ହେଉଥିଲା, ନବୀନ ସରକାର ଥିଲାବେଳେ ମଧ୍ୟ କମ୍ପାନୀ ସିଧାସଳଖ ପ୍ରିମିୟମ ଚାଷୀଙ୍କ ଆକାଉଣ୍ଟକୁ ଦେଉଥିଲେ। କିନ୍ତୁ ଏବେ ସେମିତି ହେଉନାହିଁ, କାରଣ ଏଇ ଯେଉଁ ବିଜେପି ସରକାର, ମୋହନ ସରକାର ଆସିଲା, ଏ ଚାଷୀଙ୍କ ବିରୁଦ୍ଧରେ କାର୍ଯ୍ୟ କଲା ପରି ଆସିଲା। କାହିଁକି ନା ଆପଣ ଦେଖନ୍ତୁ, ଯେଉଁ ଜାଗାରେ 50%ର ଆକଳନ ହେଇଛି, ସେ ଜାଗାରେ 25%ର ଟଙ୍କା ଆସିଛି। ଯେଉଁ ଜାଗାରେ 90%ର ଆକଳନ ହେଇଛି, ସେ ଜାଗାରେ 45%ର ଟଙ୍କା ଆସିଛି। ଏପରି ଯେଉଁ ଆଲିଗେସନ ଚାଷୀମାନେ ମଧ୍ୟ ଲଗାଉଛନ୍ତି, ତାର ମୁଖ୍ୟ କାରଣ ହେଉଛି ମଝିରେ ସରକାର ରହିକି କମ୍ପାନୀ ଟଙ୍କା ପ୍ରଥମରେ ସରକାରକୁ ଆସିଲା। ସରକାର ଡିବିଟି ମାଧ୍ୟମରେ ତାଙ୍କର ଯେଉଁ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ରହୁଛି PFMS, ଏ ଯେଉଁ PFMS ଥ୍ରୁରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଲେ। ଯେଉଁମାନଙ୍କର ଡିବିଟି ଅନ୍ ଥିଲା, ସେମାନଙ୍କର ଡିବିଟି ଥିବା ଆକାଉଣ୍ଟକୁ ଟଙ୍କା ଯାଇଛି, ଆଉ ଯେଉଁମାନଙ୍କର ଡିବିଟି ଅନ୍ ନଥିଲା, ସେମାନଙ୍କର ଯେଉଁ ଆକାଉଣ୍ଟ ଦେଇଥିଲେ ଅନଲାଇନ୍ ସମୟରେ, କେବଳ ସେ ଆକାଉଣ୍ଟକୁ ଟଙ୍କା ଆସିଛି। ତେବେ ଫ୍ରେଣ୍ଡସ୍, ଆପଣ ଏ ବର୍ଷ ରହସ୍ୟ ବୁଝିପାରିଲେ କ'ଣ ହେଉଛି। ତେଣୁକରି ନିହାତି ଆପଣ ଧ୍ୟାନ ଦିଅନ୍ତୁ, ସରକାର ଏବେ ବଦଳିବା ପରେ ଚାଷୀଙ୍କ ଉନ୍ନତି ହେବ ନାହିଁ। ଚାଷୀଙ୍କ ଉନ୍ନତି ପାଇଁ ସେମାନେ କହିଲେ, ସେମାନେ ଏଇଟାକୁ ମାର୍କେଟିଂ କରିକି ଇଲେକ୍ସନ ସମୟରେ ଚାଷୀଙ୍କ ଉନ୍ନତି ନିମନ୍ତେ କିଛି କରିବେ ବୋଲି ସେମାନେ କହିଲେ। କିନ୍ତୁ ଦେଖନ୍ତୁ, ଚାଷୀଙ୍କ ଉନ୍ନତି କ'ଣ? ଯେଉଁ ଟଙ୍କା ଚାଷୀ ପାଇବା କଥା, ସେ ଟଙ୍କାକୁ ସରକାର ବହନ କରୁଛନ୍ତି ବା ସରକାର ହଡ଼ପ କରୁଛନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ଧ୍ୟାନ ଦିଅନ୍ତୁ, ଏ ବର୍ଷରୁ ଇନ୍ସୁରାନ୍ସ ଯାହା ବି ହେବ, ଏବେ ମୋହନ ସରକାର ଥିଲାବେଳେ ଏପରି ହିଁ ହେବ। କାରଣ ମଝିରେ ସରକାର କାହିଁକି ଟଙ୍କା ନେବ? ଆଗରୁ ତ କେତେ ବର୍ଷ, ଏମିତି ଅନେକ ବର୍ଷ ଯାଇଛି, ସରକାର କେବେ ଟଙ୍କା ଦଉନଥିଲା, ସରକାର PFMS funding କରୁନଥିଲା ଇନ୍ସୁରାନ୍ସ ଟଙ୍କା। କିନ୍ତୁ ଏଇ ବର୍ଷ କାହିଁକି PFMS funding କଲା? ଆଉ ତାର ଏକ କାରଣ ମଧ୍ୟ ରହୁଛି। ଏତେ ଯେଉଁ ଲେଟ୍ ସମୟ ହେଲା, ଏ ଲେଟ୍ ସମୟ ହେବାର ମୁଖ୍ୟ କାରଣ ହେଉଛି PFMS funding, ମାନେ ଯେଉଁ ଫଣ୍ଡିଂଟା ଡାଇରେକ୍ଟଲି କମ୍ପାନୀ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ ଆସିବା କଥା, ଏ ବର୍ଷ ପାଇଁ ସେଟା ଆସିଲା ନାହିଁ। ମଝିରେ ମଧ୍ୟସ୍ଥି କଲା ସରକାର। ସରକାରଙ୍କୁ ଟଙ୍କା ଦେଲା ପରେ ସରକାର ତାଙ୍କର 50% ରଖିକି 50% ଚାଷୀଙ୍କ ଆକାଉଣ୍ଟକୁ PFMS funding କରିଛନ୍ତି। ଯଦି ଆପଣଙ୍କୁ ଲାଗୁଛି ଏ ତଥ୍ୟରେ ଭୁଲଭାଲ ରହୁଛି, ଆପଣ ଆପଣଙ୍କ ଜିପିର ଆକଳନ ଦେଖି ନିଅନ୍ତୁ, ଆପଣଙ୍କ ଜିପିରେ କେତେ AY ଥିଲା, କେତେ TY ଥିଲା। ତାପରେ ଆପଣ ହିସାବ କରିକି ଦେଖନ୍ତୁ, ବରାବର ଏପରି ପ୍ରତି ଜିପିରେ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ନିଜସ୍ୱ ମତାମତ କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। କାରଣ ଚାଷୀମାନେ ଯେଉଁ ପ୍ରକାର ଆଶା ରଖିଥିଲେ, ସେ ଆଶା ବର୍ତ୍ତମାନ ପୂରଣ ହେଇନାହିଁ। ଚାଷୀମାନଙ୍କର ଆଶା ଆକଳନ ଅନୁସାରେ ଯାହା ପାଇବା କଥା ସେମାନେ ପାଇବା ପାଇଁ ଚାହୁଁଥିଲେ, କିନ୍ତୁ ସରକାର ସେ ଆକଳନରେ ଦେଇନାହାନ୍ତି। କାରଣ କମ୍ପାନୀ ସରକାରଙ୍କୁ ଟଙ୍କା ପ୍ରୋଭାଇଡ କଲେ ଆଉ ସରକାର ଚାଷୀଙ୍କୁ ପ୍ରୋଭାଇଡ କଲେ ତାଙ୍କର PFMS funding ମାଧ୍ୟମରେ ବା ପବ୍ଲିକ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ DBT ଆଉ ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରିକି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ନିଜସ୍ୱ ମତାମତ କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆପଣ କେଉଁ ଏରିଆରୁ ଦେଖୁଥିଲେ, କେଉଁ ଡିଷ୍ଟ୍ରିକ୍ଟ ଦେଖୁଥିଲେ, ଆପଣଙ୍କ ଏରିଆ କେତେ ପରସେଣ୍ଟ ଲାଗୁ ହେଇଛି, କେତେ ଟଙ୍କା ଆପଣ ପାଇଲେ, ଡିଟେଲ୍ସ ଆପଣ ଲେଖିଦିଅନ୍ତୁ ଫ୍ରେଣ୍ଡସ୍, ଯେପରି ଆମେ ବୁଝିପାରିବୁ ଆପଣଙ୍କ ପରସେଣ୍ଟ କେତେ ଲାଗୁ ହେଇଥିଲା, ଆପଣ ପାଇଲେ କେତେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନକୁ ମଧ୍ୟ ଦବାଇ ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।